ଖେଞ୍ଚୁଛୁ। ଆରେ, ମୁଁ ଗୋଟେ ଫୋନ୍ କୋ ବଡ଼ ରେଳଗାଡ଼ି ନୁହେଁ ଯେ ଏତେ ଲୋକ ବସେଇକି ନେଲା ଭଳିଆ ତୁ ଘଣ୍ଟା ଘଣ୍ଟା ଧରିକି ଖେଞ୍ଚୁଥିବୁ। ଭାଗ୍ୟଟା ଖରାପ ହେଇଗଲା ଏଭଳିଆ ଗୋଟେ ଝିଅ ହାପୁଡ଼ରେ ପଡ଼ିକି। କୋ ବେଳରେ ତୁ ମତେ କିଣିଥିଲୁ କେଜାଣି? ଚାର୍ଜ ସରିଗଲା ପରେ ବି ସେ ମୋତେ ଖେଞ୍ଚୁଥିବ। ଆରେ, ମୋ ବଡି ପୁରା ଗରମ ହେଇଯାଉଛି, କେତେବେଳେ ଫାଟିଯିବି ଯେ ଆଉ ମୋବାଇଲ ଥିବ ଖେଞ୍ଚୁଥିବୁ। ଏଇଟା ତ ମୋ ଦୁର୍ଭାଗ୍ୟ। ଯେତେବେଳେ ଚାର୍ଜ ବସେଇବାକୁ ନେଇକି ଯାଏ, ମୁଁ ଭାବେ ଯାହା ହଉ ରକ୍ଷା, ମୋତେ ଟିକେ ଏବେ ଶାନ୍ତି ମିଳିବ, ମୁଁ ଟିକେ ରେଷ୍ଟ ନେବି। ନା, ଚାର୍ଜ ବସେଇକି ବି ମୋବାଇଲକୁ ଖଞ୍ଚ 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 ଟପ୍ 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 କରୁଥିବ। ଏତେ ମୋବାଇଲ ନିଶା ତାର। ଆଉ ଯୋଉଦିନ ମୁଁ ରାଗିବି, ସେଇଦିନ ଯେତିକି ସବୁ ମୋବାଇଲ ଭିତରେ ସିକ୍ରେଟ ରଖିନୁ, ସବୁ ଯାଇକି ବୁଲି ବୁଲିକା ସମସ୍ତଙ୍କ ପାଖରେ କହିଦେବି। ଧନ୍ଦା ଚଲେଇଛି ଗୋଟେ। ଆରେ, ଆମେ ଯଦି ମୋବାଇଲ, ଆମକୁ ବି ଟିକେ ରେଷ୍ଟ ଦିଅ। ସବୁବେଳେ ଆମ ସହିତ ଲାଗିଲେ ଆମେ ଗରମ ହେଇକି ଫାଟିଯିବୁନି? ତାପରେ କହିଲେ ମୋବାଇଲ କଣ ପାଇଁ ହ୍ୟାଙ୍ଗ ହେଇଗଲା, ହ୍ୱାଟ୍ସଆପ୍ ଖୋଲୁନି, ଫେସବୁକ୍ ଖୋଲୁନି। ଖୋଲିବ କେମିତି? ରାତି 2ଟା ପର୍ଯ୍ୟନ୍ତ ଟପ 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 କରୁଥିବ, ମୋବାଇଲ ଚାର୍ଜ ଲଗେଇକି ଟପ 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 କରୁଥିବ। ତମେମାନେ ମୋବାଇଲକୁ ୟୁଜ୍ କରିବା ଜାଣିନ, ତମକୁ ମୋବାଇଲ ଦବା କଥା ନୁହେଁ। ଆରେ, ତମ ମାନଙ୍କର କଣ ଆମ ଉପରେ ଟିକେ ଦୟା ଲାଗେନି? ହଁ, ଦିନକୁ ଆମେ ନହେଲେ 7ରୁ 8 ଘଣ୍ଟା ମୋବାଇଲ ଧରିବା, ଆଉ ତାକୁ ବି ଟିକେ ରେଷ୍ଟ ଦବା। ନାଇଁ, ଦିନ ରାତି ବସିକି ମୋବାଇଲ ଖେଞ୍ଚିବ। ମୋବାଇଲ ଖେଞ୍ଚିଲା ପରେ ହ୍ୟାଙ୍ଗ ହେଇଗଲା, ଆମକୁ ଧରିକି ବାଡ଼େଇବ, ବାଡ଼େଇବ, ବାଡ଼େଇବ। ଆରେ, ଆମକୁ କଣ କଷ୍ଟ ହଉନି?
No, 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 no. Oh, he tried.